ମୁଁ ଏବେ ରହିଛି ଦିଲ୍ଲୀର ରାଷ୍ଟ୍ରୀୟ ଦଲିତ ପ୍ରେରଣାସ୍ଥଳରେ। ଏହି ପ୍ରେରଣାସ୍ଥଳକୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଉପଲକ୍ଷେ ନିର୍ମାଣ କରାଯାଇଥିଲା ଏବଂ ଏହା ଭିତରେ ବହୁତ ଗୁଡ଼ିଏ ହାତୀ ରହିଛନ୍ତି। ସେଥିପାଇଁ ଏହାକୁ ହାତୀବାଲା ପାର୍କ ଏବଂ ମାୟାବତୀ ପାର୍କ ମଧ୍ୟ କୁହାଯାଏ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ରାଷ୍ଟ୍ରୀୟ ଦଲିତ ପ୍ରେରଣାସ୍ଥଳକୁ ବୁଲିଯିବା। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଭିତରେ ବହୁତ ଗୁଡ଼ିଏ ହାତୀମାନଙ୍କର ଷ୍ଟାଚୁ ରହିଛି। ଏହି ରାଷ୍ଟ୍ରୀୟ ଦଲିତ ପ୍ରେରଣା ସ୍ଥଳକୁ ମଧ୍ୟ ହାତୀବାଲା ପାର୍କ କୁହାଯାଇଥାଏ, କାରଣ ଏଠି ବହୁତ ଗୁଡ଼ିଏ ହାତୀମାନଙ୍କର ଷ୍ଟାଚୁ ରହିଛି, ସେଥିପାଇଁ ହାତୀବାଲା ପାର୍କ ମଧ୍ୟ କୁହାଯାଏ। ଆଉ ଏ ହେଉଛି ଦିଲ୍ଲୀ ଏବଂ ନୋଇଡ଼ାରେ ଫେମସ୍ ପାର୍କ। ବହୁତ ସଂଖ୍ୟାରେ ପର୍ଯ୍ୟଟକ ଏଠି ପ୍ରତ୍ୟେକ ଦିନ ବୁଲିବାକୁ ଆସନ୍ତି। ତା ସହିତ ଇନଷ୍ଟା, ଫେସବୁକ୍ ଯେଉଁମାନେ ସବୁ ରିଲ୍ସ ବନାନ୍ତି, ଏଠାରେ ବହୁ ସଂଖ୍ୟାରେ ସେମାନେ ଆସିଥାନ୍ତି ଏଠାକୁ ରିଲ୍ସ ବନାଇବା ପାଇଁ। ସେଥିପାଇଁ ଏ ଫେମସ୍ ରହିଛି ଏଇ ପାର୍କ। କେତେ ସୁନ୍ଦର ଭ୍ୟୁ ରହିଛି। ଇଏ ଆକ୍ଚୁଆଲି ଫାଉଣ୍ଟେନ୍, ହାତୀ ଗୁଡ଼ିକ ରହିଛନ୍ତି। ଏଇ ହାତୀମାନଙ୍କର ଯେଉଁ ଶୁଣ୍ଢରେ ଫାଉଣ୍ଟେନ୍ର ପାଣି ପଡ଼ିଥାଏ, ବହୁତ ବଢ଼ିଆ ଲାଗିଥାଏ। କେଜାଣି ଏବେ କ'ଣ ଫାଉଣ୍ଟେନ୍ ବନ୍ଦ ରହିଛି, ଯଦି ଫାଉଣ୍ଟେନ୍ ଚାଲେ ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ସର୍କଲ୍ ଟାଇପ୍ର ରହିଛି। ଆଉ ଯେଉଁମାନେ ଆସୁଛନ୍ତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଅଧିକାଂଶ କପଲ୍ସ ମାନେ ଆସୁଛନ୍ତି।
ୟୁଟ୍ୟୁବ୍ ଓ ଇନଷ୍ଟା ରିଲ୍ସ ପାଇଁ ସୁଟିଂ ଚାଲିଛି। ଏ ଯେଉଁ ଭାଇ ଆକ୍ଟିଂ କରୁଛନ୍ତି, ତାଙ୍କର ୟୁଟ୍ୟୁବରେ 3 ମିଲିୟନ ସବସ୍କ୍ରାଇବର।
ଏଠି ମଧ୍ୟ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ସୁଟିଂ। ଦେଖନ୍ତୁ, ଏପଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଏଠି ଲୋକମାନେ ଆସି ସେମାନଙ୍କର ଇନଷ୍ଟା ଏବଂ ୟୁଟ୍ୟୁବ୍ ପାଇଁ ରିଲ୍ସ ସବୁ ବନାଉଛନ୍ତି। ଏପଟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଆମେ ସେପଟ ସାଇଡ଼୍ରେ ଦେଖିଥିଲେ ବହୁତ ଗୁଡ଼ିଏ ହାତୀ ରହିଛନ୍ତି, ଏପଟ ସାଇଡ଼୍ରେ ମଧ୍ୟ ବହୁତ ଗୁଡ଼ିଏ ହାତୀ ରହିଛନ୍ତି। ଇଏ ରହିଛି ଦଲିତ ପ୍ରେରଣା ସ୍ଥଳ। ୟାର ଭିତରେ ଡକ୍ଟର ବି ଆର୍ ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କର ବହୁତ ବଡ଼ ଷ୍ଟାଚୁ ରହିଛି। ଆଉ ଦେଖନ୍ତୁ କେତେ ସଂଖ୍ୟାରେ ପର୍ଯ୍ୟଟକ ଏଠି ଆସୁଛନ୍ତି ପ୍ରତ୍ୟେକ ଦିନ ବୁଲିବା ପାଇଁ।
ଏହି ପାର୍କକୁ ନିର୍ମାଣ କରିବା ପାଇଁ $6.85 ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହା 30 ଏକର ଜାଗାରେ ତିଆରି କରାଯାଇଛି।
ଏବେ ଆମେ ରାଷ୍ଟ୍ରୀୟ ଦଲିତ ପ୍ରେରଣା ସ୍ଥଳର ବ୍ୟାକ୍ ସାଇଡ଼୍ ରହିଛୁ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ରହିଛି, ବହୁତ ବଢ଼ିଆ ଭାବରେ ଏହାକୁ ନିର୍ମାଣ କରାଯାଇଛି। ଏ ରହିଛି ବ୍ୟାକ୍ ସାଇଡ଼୍ର ଭ୍ୟୁ ରହିଛି।
14 ନଭେମ୍ବର 2011 ମସିହାରେ ଏହା ଲୋକମାନଙ୍କ ପାଇଁ ଖୋଲାଯାଇଥିଲା।
ଏବେ ଆମେ ଉପରକୁ ଯାଉଛୁ, ଯେଉଁଠି ପ୍ରେରଣା ସ୍ଥଳର ମେନ୍ ଯେଉଁ ପଏଣ୍ଟ ରହିଛି ଆମେ ସେଠିକି ଯାଉଛୁ। ଦୁଇ ସାଇଡ଼୍ ରାସ୍ତା ରହିଛି ଏବଂ ଏଇ ଟାଇପ୍ର ଏଠି ସବୁ ୱାଲରେ ସବୁ ଏଠି କାରୁକାର୍ଯ୍ୟ ଗୁଡ଼ିକ ରହିଛି। ଆଉ ଏଠି ମଧ୍ୟ ହାତୀ ରହିଛି। ଏବେ ଦେଖନ୍ତୁ, ଏ ଯେଉଁ ମେନ୍ ଯେଉଁ ରହିଛି ଦଲିତ ସ୍ଥଳର ଠିକ୍ ଉପର ଭାଗରୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ରହିଛି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ହାତୀ ରହିଛନ୍ତି, ଲାଇନ୍ ହୋଇକି ରହିଛନ୍ତି। ଏପଟ ସାଇଡ଼ରେ ରହିଛନ୍ତି ଏବଂ ଏପଟ ସାଇଡ଼ରେ ମଧ୍ୟ ରହିଛନ୍ତି। ଏହାର ବୋଥ ସାଇଡ଼ରେ ରହିଛନ୍ତି। ଏ ଦଲିତ ପ୍ରେରଣା ସ୍ଥଳ ଦେଖନ୍ତୁ, ଏଇ ଟାଇପ୍ର ସବୁ କେତେ ସୁନ୍ଦର ଡିଜାଇନ୍ ରହିଛି। ଆମର ପାର୍ଲାମେଣ୍ଟ ଯେଉଁ ଟାଇପ୍ର ଡିଜାଇନ୍ ରହିଛି, ସେଇ ଟାଇପ୍ର ତିଆରି କରିବା ପାଇଁ ଏଠି ଚେଷ୍ଟା କରାଯାଇଛି। ଆଉ ଏଠି ବହୁତ ଗୁଡ଼ିଏ ପିଲାର ଟାଇପ୍ର ରହିଛି। ଏବେ ଆମେ ଯାଉଛୁ ତ ରାଷ୍ଟ୍ରୀୟ ଦଲିତ ପ୍ରେରଣା ସ୍ଥଳ। ଏହା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଉପରେ ଏହାକୁ ତିଆରି କରାଯାଇଛି। ୟାର ଭିତରେ ତାଙ୍କର ବହୁତ ଗୁଡ଼ିଏ ଏଠି ଷ୍ଟାଚୁ ରହିଛି, ବହୁତ ବଡ଼ ଷ୍ଟାଚୁ ରହିଛି। ଏବଂ ଦେଖନ୍ତୁ, ଏହା ଭିତରର ଡିଜାଇନିଂ ଦେଖନ୍ତୁ। ଆଉ ବୋଥ୍ ହିନ୍ଦୀ ଏବଂ ଏପଟ ସାଇଡ଼ରେ ଇଂଲିଶରେ ଏଇ ଦଲିତ ପ୍ରେରଣା ସ୍ଥଳ ବିଷୟରେ ସବୁ ଡିଟେଲ୍ସ ଲେଖାଯାଇଛି। ଏଠି ତିନୋଟି ଷ୍ଟାଚୁ ରହିଛି। ଠିକ୍ ମଝିରେ ରହିଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ବାବା ସାହେବ ଆମ୍ବେଦକର। ଏପଟ ସାଇଡ଼ରେ ରହିଛନ୍ତି ମାୟାବତୀଜୀ, ସେ ସମୟରେ ଦିଲ୍ଲୀର ଚିଫ୍ ମିନିଷ୍ଟର ଥିଲେ, ଏବଂ ଏ ରହିଛନ୍ତି କାଶୀରାମଜୀ। ତିନୋଟି ଷ୍ଟାଚୁ ରହିଛି, ବହୁତ ବଡ଼ ଷ୍ଟାଚୁ ରହିଛି। ଆଉ ଦେଖନ୍ତୁ, ଏହା ଭିତରର ଭ୍ୟୁ ଦେଖନ୍ତୁ, ବହୁତ ବଡ଼ ଗୁମ୍ବଜ ଟାଇପ୍ର ହୋଇଛି ଦେଖନ୍ତୁ। ଏବଂ ଏପଟ ସାଇଡ଼ରେ ବହୁତ ଗୁଡ଼ିଏ ଷ୍ଟାଚୁ ଗୁଡ଼ିକ ତିଆରି କରାଯାଇଛି। ଏ ରହିଛି ଏହାର ଭିତର ଭାଗର ଭ୍ୟୁ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏହାକୁ ଡିଜାଇନିଂ କରାଯାଇଛି। ବାବା ସାହେବ ଆମ୍ବେଦକର ଦଲିତ ପିଛଡ଼ା ଜାତିମାନଙ୍କ ପାଇଁ ବହୁତ ଭଲ କାମ କରିଥିଲେ, ସେଥିପାଇଁ ତାଙ୍କୁ ଦଲିତମାନଙ୍କର ଲିଡର ବୋଲି ମାନାଯାଇଥାଏ। ସେ ବି ଦଲିତ ପରିବାରରୁ ଥିଲେ। ଏଠି ତାଙ୍କର ବହୁତ ଗୁଡ଼ିଏ ଷ୍ଟାଚୁ ରହିଛି।